ପାଣି ସମସ୍ୟା ପାଇଁ ଗରା ବାଲ୍ଟି ଧରି ଧାରଣାରେ ବସିଲେ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ କିଛି ମହିଳା ଗରା ବାଲ୍ଟି ଧରି ଧାରଣାରେ ବସିବାର ଦେଖିବାକୁ ମିଳିଛି। ଗଡ଼ ମଧୁପୁର ପଞ୍ଚାୟତ ଜାମୁଝରୀ ସାହିର ପ୍ରାୟ 300 ଲୋକେ ଦୀର୍ଘଦିନ ହେବ ପାଣି ପାଇଁ ହଇରାଣ ହରକତ ହେଉଛନ୍ତି। ଗ୍ରାମରେ ଥିବା କୂଅ ଖରାପ, ଟ୍ୟୁବୱେଲ୍ ଖରାପ, ପାଇପ୍ରେ ପାଣି ଆସୁନାହିଁ। ପୋଖରୀରୁ ପାଣି ପିଇ ରୋଗରେ ପଡ଼ି କିଛି ପିଲାଛୁଆ ମରିଗଲେଣି। ବାରମ୍ବାର ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଗରା ବାଲ୍ଟି ଧରି ବ୍ଲକ ଆଗରେ ଧାରଣା ଦେଇଥିଲେ। ବିଡିଓ 5 ଦିନ ମଧ୍ୟରେ ପାଣି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଯଦି ସମାଧାନ ନ ହୁଏ, ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ମହିଳାମାନେ କହିଥିଲେ।
ମୋ ନାଁ ଅନୁ ମଲ୍ଲିକ।
ଘର?
ଘର ଗଡ଼ମଧୁପୁର ଜାମଜୋରି ସାହି। ପାଣି ଅସୁବିଧା ହେଲା, ଆମେ ଆସିଲୁ। ଆମର ଟ୍ୟୁବୱେଲ ଖରାପ, କୂଅ ଖରାପ, ଟ୍ୟାପ ପାଣି ଯାଉନାହିଁ, ସେଇଥିପାଇଁ ଆମେ ଏ ଜାଗା ଉପରକୁ ଆସିଲୁ। ଆମେ ସାର୍ଙ୍କୁ ଭେଟିଲୁ, ସିଏ କହିଲେ ଯେ ହଁ, ଆମେ ସବୁ ବାଗେଇ ଦେବୁ, କୂଅ ବାଗେଇ ଦେବୁ, ଆଉ ହେଉଛି ବୋରିଂ ବି ବାଗେଇ ଦେବୁ, ଟ୍ୟାପ ପାଣି ଦେବୁ, ଏମିତି କହିଲେ। କହିଛନ୍ତି 2 ଦିନ ଭିତରେ ଦେବେ ବୋଲି। ଆମେ ସେଇଥିପାଇଁ ରହିଛୁ ଅପେକ୍ଷାରେ। ଦେଖିବା, ଯଦି ସେ ନ ଯାଆନ୍ତି ତାପରେ ଫେର ଆମେ ଗରା ମାଠିଆ ନେଇକି ଏଠିକି ଆସିଲା ପରେ ତାପରେ ଯାହା ହେବା କଥା ହେବ। ଆଉ ଆମେ 300 ଲୋକ ହଇରାଣ ହେଉଛୁ।
କେତେ ଜଣ ଲୋକ? କେତେ ଦିନ?
ମୁଁ ତ ଆସିଲା ଦିନଠୁ ଦେଖୁଛି ଏଇଭଳିଆ ଖାଉଥିଲୁ, ତାପରେ ଏଇନାକ ଅଧିକ ଅସୁବିଧା ହେବା ଦୁସୁରା।
ରିଲି ରାଣୀ ମଲ୍ଲିକ, ଘର ଜାମୁଝରୀ ଗଡ଼ମଧୁପୁର।
କ'ଣ
ପାଣି ସମସ୍ୟାର କୂଅ ଖରାପ ହେଇ ପଡ଼ିଛି, ସେଥିରେ କିଛି ସୁବିଧା ନାହିଁ। ବୋରିଂ ବି ସେଟା ମଟର ପଡ଼ିଯାଇଛି, ଖରାପ ହେଇଛି। ଆଉ ଟ୍ୟୁବୱେଲ୍ ଯଦି ପକେଇଛନ୍ତି, ସେ ପାଣି ଖାଇ ହେଉନି, ଗୋଳିଆ ପାଣି, ହଳଦିଆ ଦେଖାଯାଉଛି, ସେ ପାଣି ବି ଖାଇ ହେଉନି। ଆଉ ପାଣି କିଛି ସୁବିଧା ନାହିଁ। ଆମେ ସେଥିପାଇଁ ଆସିଥିଲୁ ଗରା ବାଲ୍ଟି ଧରିକି ସାର୍ଙ୍କ ପାଖକୁ। ଆଉ ସାର୍ କହିଲେ ଆଉ ଆମେ ସୁବିଧା କରିଦେବୁ 2 ଦିନ ଭିତରେ, ଆଉ ସବୁ ବାଗେଇଦେବୁ, କୂଅ ବୋରିଂ ପକେଇଦେବୁ, ବାଗେଇଦେବୁ।
କେତେ ଜଣ ହେଉଛନ୍ତି?
ଆଉ 2 ବର୍ଷ 3 ବର୍ଷ ହେବ ଆମେ ଏମିତି ହଇରାଣ ହେଉଛୁ ପାଣି ଲାଗି। ଏଠି ସେଠି ପାଣି ଲାଗି ଯାଉଛୁ, ଝଗଡ଼ା ପତର ହେଉଛି। ଆଉ ସେଥିପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ଆଉ ନ ଆସିଲେ ଆମେ ସେ 300 ଲୋକ ଆସିମୁ, ଗରା ବାଲ୍ଟି ଧରି ବସିବୁ ସାର୍ଙ୍କ ଏଇ ଜମା ଉଠିବୁନି, ଆଉ ଆସିମୁ ବସିବୁ।
ଘର ଜାମୁଯୋଡ଼ି ସାହି ସାରେ, ଗଡ଼ମଧୁପୁର ସାରେ। ହେଇଛି ସାରେ, ଆମେ ବହୁତ ବର୍ଷ ହେଲାନି ସାର୍, ଆମେ ପାଣି ଟିକେ ପାଉନୁ। ଆମେ ଯାହାକୁ କହୁଛୁ ସେମାନେ କହୁଛନ୍ତି ତମେ ଖାଲି 4 ଦିନ ଅପେକ୍ଷା କର, ଆମେ ତମ ପାଣି ବ୍ୟବସ୍ଥା କରୁଛୁ। ସାର୍, ଆମେ ଏଠୁ ସେଠୁ ପାଣି ଗରା ଆଣିକିରି ଖାଉଛୁ। ଯେଉଁଦିନ ପାଇଲେ ଆଣୁଛୁ ସାରେ, ଯେଉଁଦିନ ନ ପାଇଲେ ନାହିଁ। ପୋଖରୀ ଖରାପ, ଏଇ ପୋଖରୀରେ ପାଣି ଖାଇବୁ କି ସାରେ? ଟ୍ୟୁବୱେଲ୍ ଖରାପ, ଟ୍ୟୁବୱେଲ୍ ପାଣି ସାରେ ପିଇ ହେଉନି। ହେଲା ପାଣି ପାଇପ୍ ଯାଇଛି ସାରେ। ହେଲେ ଆମେ ସେଦିନ କହିଲୁ ଯେ ଏଇ 4 ଦିନ ତଳର ଘଟଣା ହେଇଛି ସାରେ। ଆମେ ଯେତେବେଳେ ଚାନ୍ଦିନୀ କରିବାକୁ ଯାଇଥିଲେ, ଆମେ ସାରେ ଜବତ କଲୁ। ଆମେ ଜବତ କଲୁ, ଚାନ୍ଦିନୀ କାହିଁକି ହେଉଛି? ସିଏ କହିଲେ ନା, ପାଣି ପଡ଼ିଛି, ପାଣି ପାଇପ୍ ଆମେ ପାଣି ଦେବୁ ବୋଲି ଚାନ୍ଦିନୀ କରାହେଉଛି। ମୁଁ ସାରେ ଅଭିଯୋଗ କଲି, ମୁଁ କହିଲି ଏଠି ତ ଶୁଖିଲା ଭୁଇଁଟାରେ ତୁମେ କାହିଁକି ଚାନ୍ଦିନୀ କରୁଛ? ସେ କହିଲେ ହଁ, ଆମେ କରିବୁ। ସାର୍, ଆମେ ସେଇଟା ଜବତ କରିଛୁ। ଏଠିକି ତ ପାଣି ଟୋଟାଲ ଆସୁନି, ଶୁଖିଲା ଭୁଇଁଟାରେ ତୁମେ କାହିଁ ଚାନ୍ଦିନୀ କରୁଛ ସାରେ? ଆମେ ସେମାନଙ୍କୁ ମନା କଲୁ, ସେ କାମ ବି ବନ୍ଦ କରିଦେଇଛୁ। କଲା ଭିତରେ ଆମକୁ କହିଲେ ନା, ତୁମେ କାହିଁ କାମ ବନ୍ଦ କରୁଛ, ଆମେ 4 ଦିନ ଭିତରେ ତୁମକୁ ପାଣି ଯୋଗାଇ ଦେବୁ। ଯୋଗାଇ ଦେବୁ ଯେତେବେଳେ କହିଲେ ସାରେ, ଆମେ ଚୁପ୍ ହେଇକିରି ରହିଲୁ। ରହିଲୁ ଯେହେତୁ 4 ଦିନ ଅନେଇଲୁ ସାରେ, ଆଜି ନାଞ୍ଚ ଦିନ, ଆମ ପାଇଁ କୌଣସି ସୁବିଧା ହେଲାନି। ସେଥି ଯୋଗୁରୁ ଆମେ ବିଡ଼ିଓ ଅଫିସ ଆସିଛୁ।